ଜମ୍ମୁ କାଶ୍ମୀର ପୁନର୍ଗଠନ ବିଲ୍ ଏବଂ ଧାରା 370 ଉଚ୍ଛେଦ ସମ୍ପର୍କିତ ସଂକଳ୍ପ ପ୍ରସ୍ତାବ ନେଇ ଆଜି ଲୋକସଭାରେ ମୋଦି ସରକାରକୁ ସମର୍ଥନ କରିଛି ବିଜୁ ଜନତା ଦଳ। ଆଉ ଏହି ସମୟରେ ଭାରତ ସହିତ ଜମ୍ମୁ କାଶ୍ମୀରର ମିଶ୍ରଣର ଏଭଳି ଏକ ଐତିହାସିକ ମୁହୂର୍ତ୍ତର କଥାକୁ ବିଜେଡି ସ୍ମରଣ କରାଇ ଦେଇଛି, ଯାହା ଜାଣିଲେ ଯେକୌଣସି ଓଡ଼ିଆଙ୍କର ଛାତି ଗର୍ବରେ ଫୁଲି ଉଠିବ। ଆଧୁନିକ ଓଡ଼ିଶାର ନିର୍ମାତା କଥା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ସେହି ବୀରତ୍ୱର ଗାଥାକୁ ଆଜି ଲୋକସଭାରେ ଉପସ୍ଥାପନ କରିଛନ୍ତି ବିଜେଡି ସାଂସଦ ପିନାକୀ ମିଶ୍ର।
Pakistani invaders were marching in via Bandipur, Safapura Road, via Patan, Baramulla Road. The Maharaja had left Srinagar and he mentioned that a plane flew from Delhi under the command of Lieutenant General Diwan Ranjit Rai with 17 soldiers of the 1st Sikh Regiment, landed in Srinagar and saved Srinagar and Kashmir from falling into the hands of the Pakistani invaders. What he did not mention, and what this house must know and what this nation must know, is the man who flew that plane was none other than Biju Patnaik, the tallest leader of Orissa.
ସ୍ୱାଧୀନତା ପୂର୍ବରୁ ଏବଂ ସ୍ୱାଧୀନତା ପରେ ଯେତେବେଳେ ବି ଭାରତୀୟ ବାୟୁସେନାର ବୀରତ୍ୱର କଥା ସାମ୍ନାକୁ ଆସେ, ସେତେବେଳେ ଆପଣା ଛାଏଁ ଗୋଟିଏ ଚେହେରା ଆମମାନଙ୍କ ସାମ୍ନାକୁ ଚାଲିଆସେ। ସେ ଆଉ କେହି ନୁହନ୍ତି, ଆଧୁନିକ ଓଡ଼ିଶାର ନିର୍ମାତା ତଥା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ। ଆଉ ଜାମ୍ମୁ କାଶ୍ମୀର ମିଶ୍ରଣ ସମୟରେ ବି ଯେଉଁ ପ୍ରଥମ ବିମାନ ଦିଲ୍ଲୀରୁ ଶ୍ରୀନଗର ଅଭିମୁଖେ ଉଡ଼ିଥିଲା, ସେହି ବିମାନ ଉଡ଼ାଉଥିଲେ ବିଜୁ ପଟ୍ଟନାୟକ। ଲୋକସଭାରେ ଗୁଞ୍ଜରିତ ହେଲା ବିଜୁବାବୁଙ୍କ ବୀରତ୍ୱର ଗାଥା। କାଶ୍ମୀର ମିଶ୍ରଣ ବେଳେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥିଲେ ଟଲମ୍ୟାନ୍। 1947 ମସିହା ଅକ୍ଟୋବର 27 ତାରିଖ ଯେତେବେଳେ ପାକିସ୍ତାନ ସେନା ଜାମ୍ମୁ କାଶ୍ମୀର ଆଡ଼କୁ ମାଡ଼ି ଆସୁଥିଲେ, ସେତେବେଳେ ମହାରାଜା ହରି ସିଂ ଶ୍ରୀନଗର ଛାଡ଼ି ସାରିଥିଲେ। ଆଉ ଠିକ୍ ଏହି ସମୟରେ ଲେଫ୍ଟନାଣ୍ଟ ଜେନେରାଲ ଦିୱାନ ରଞ୍ଜିତ ରାୟଙ୍କ ନେତୃତ୍ୱରେ ଫାର୍ଷ୍ଟ ଶିଖ ରେଜିମେଣ୍ଟର 17 ଜଣ ଯବାନଙ୍କୁ ନେଇ ଶ୍ରୀନଗରରେ ପହଞ୍ଚିଥିଲେ।
What he did not mention, and what this house must know and what this nation must know, is the man who flew that plane was none other than Biju Patnaik, the tallest leader of Orissa.
କେବଳ ସେ ଗୋଟିଏ ଥର ନଥିଲା, ଏକାଧିକ ଥର ଭାରତୀୟ ଯବାନଙ୍କୁ ଜାମ୍ମୁ କାଶ୍ମୀର ପହଞ୍ଚାଇବା ସହ ପାକିସ୍ତାନ ସେନାକୁ ବିତାଡ଼ିତ କରିବାରେ ପ୍ରମୁଖ ଭୂମିକା ନେଇଥିଲେ ବିଜୁ ପଟ୍ଟନାୟକ। ଯେଉଁ କଥାକୁ ଆଜି ଲୋକସଭାରେ ପୁଣି ଥରେ ମନେ ପକାଇ ଦେଇଛନ୍ତି ବିଜେଡି ସାଂସଦ। ଆଉ ଏହା ସହ ଏଭଳି ଜଣେ ରତ୍ନଙ୍କୁ ଭାରତରତ୍ନ ଦେବା ପାଇଁ କେନ୍ଦ୍ର ସରକାରଙ୍କୁ ନିବେଦନ କରିଛନ୍ତି।
Not one sortie, Biju Patnaik that day flew several sorties and took several batches of soldiers into Srinagar airport, and that is how India managed to ensure that Kashmir and Srinagar did not fall into the hands of the Kashmiri invader, the Pakistani invaders. In the past, we have urged the government to recognize the tremendous qualities of Biju Babu by giving him Bharat Ratna. Unfortunately, it has not happened. The Honorable Defense Minister is here, the entire many members of the government are here. I hope they rectify this historical error at some near future day.
ଯେତେବେଳେ ଭାରତ ସୈନ୍ୟ ସେଠିକି ପଠେଇଲା, ରାଜି ହେଇଗଲା, ଆକ୍ସେସନ୍ ସ୍ୱୀକାର ହେଇଗଲା, ଇଣ୍ଡିଆନ୍ ସୋଲଜର ଗଲେ, ସେ ସୋଲଜରମାନଙ୍କର ଯେଉଁ ସରଞ୍ଜାମ, ଗୋଟେ ସୋଲଜର ଗଲେ ତାଙ୍କ ସେଥିରେ ତାଙ୍କର ଅନ୍ୟାନ୍ୟ ବହୁତ ଉପକରଣ ଯିବା ଦରକାର। ସେ ଉପକରଣ ନେଇକି ଯେଉଁ ବିମାନ ସବୁ ଗଲା, ତା ଭିତରେ ବିଜୁବାବୁ ଯାଇଥିଲେ, ବିଜୁବାବୁଙ୍କୁ ନେଇଛନ୍ତି, କେତେ ସଠି ମଧ୍ୟ କରିକି ଲୋକମାନଙ୍କୁ ନେଇ ପହଞ୍ଚେଇଛନ୍ତି ସେଠି।
हम सब आपके साथ हैं। ये
କାଶ୍ମୀର ମିଶ୍ରଣରେ ଓଡ଼ିଶାର ଭୂମିକା ଏବଂ ଓଡ଼ିଆ ବୀରଙ୍କ ଭୂମିକାକୁ ମନେ ପକାଇଦେବା ସହ ଧାରା 370 ଉଚ୍ଛେଦ ସମ୍ପର୍କିତ ସଂକଳ୍ପକୁ ସମର୍ଥନ କରିଛି ବିଜୁ ଜନତା ଦଳ। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।
उसी के नाते अगर आप आगे चलाएं।